ନମସ୍କାର। ଆଜି ମୋର ପ୍ରୋଗ୍ରାମ୍ ଥିଲା ବାଦିଲ ବାହାଲ ବିଶାପାଲି। ହେଲେ ବହୁତ ପ୍ରୋଗ୍ରାମ୍ ବଢ଼ିଆ ଲାଗଲା, ଭଲ ଲାଗଲା ବି। ବହୁତ ଲୋକ ଜମିଥିଲେ, ବହୁତ ଏନ୍ଜୟ କଲେ। ଆଉ ଆସିଛନ୍ ଆଦି ଆମର ଗୁରୁମାନେ ଦେଖୁନ୍। ଏଦେ ପଞ୍ଚାନନ ବାଗ ମୋର୍ ଗୁରୁ, ସାମିଲା ସୁନା ମୋର୍ ଗୁରୁ, ଆଉ ଧୁବେ ଆଜ୍ଞା ମୋର୍ ଗୁରୁ। ଆଜ୍ଞା ମାନେ ତାଙ୍କଠାନେ ଟିକେ ପରିଚୟ ନେଇଯିବେ। ଆଦି ମୋର୍ ପହେଲା ସାମିଲ ଗୁରୁ ଆଜ୍ଞା, ଟିକେ ଦର୍ଶକମାନଙ୍କୁ ଜଣେଇ ଦଉନ୍। ମୋର୍ ଗୁରୁମାନେ ଆସିକରି ମୋତେ ଆଜି ଏଇ ଜାଗାରେ ବହୁତ ଖୁସି ଲାଗଲା, ବହୁତ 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 ଭଲ ଲାଗଲା। ଏତେ ଖୁସି, ଏତେ ଖୁସି ଯେ ମୁଇଁ ଖୁସି ପୁରା ହଜି ଯାଇଥିଲି। ଆଜ୍ଞା ମାନେ, ମୋର୍ ଗୁରୁମାନଙ୍କୁ ମୁଇଁ ତ ଆପଣଙ୍କୁ ପରିଚୟ ଦେଇନେଲି ନା। ମୋର୍ ଗୁରୁମାନେ କାଣା କାଣା କହିବେ ଯେ ତାଙ୍କର ମୁହଁରୁ ଟିକେ ଶୁଣ।
ଆଜ୍ଞା ମାନେ ନମସ୍କାର। ଆଜି ବାଦିବାହାଲ ବିଶାଲପାଲିରେ ପ୍ରୋଗ୍ରାମ୍ ଥିଲା ଆମର ସଁପୁର ନାଗର। ପ୍ରୋଗ୍ରାମ୍ ବହୁତ ବଢ଼ିଆ ହେଲା। ଆଉ ସେ ଆମକୁ ଡାକିଥିଲେ ଗୁରୁମାନଙ୍କୁ, ଆମେ ପାଖେ ଥିଲୁ। ଆଉ ପ୍ରୋଗ୍ରାମଟା ବହୁତ ବଢ଼ିଆ ହେଲା ଆଉ ସମସ୍ତେ ଖୁସି ହେଲେ। ଆରେ ଆମର ଧୁବେଇ ଗୁରୁ ମଧ୍ୟ ଆସିଥିଲେ, ଅମର ଗୁରୁ ମଧ୍ୟ ଆସିଥିଲେ, ସମସ୍ତେ ଥିଲୁ। ପ୍ରୋଗ୍ରାମ୍ ବହୁତ ବଢ଼ିଆ ହେଲା ଆଉ ସମସ୍ତେ ଭଲ ପାଇଲେ। ଆର୍ ଆମର ଗୁରୁ ଧୁବେଇ ଗୁରୁ କହିବେ କିଛି କିଛି।
ପ୍ରୋଗ୍ରାମ୍ କେନ୍ତା ଲାଗଲା ଆଜି?
ଆଜ୍ଞା, ଆପଣଙ୍କୁ ମୋର ଅନୁରୋଧ, ନମସ୍କାର। ବାଦିବାହାଲ ବିଶାଲପାଲି ଗ୍ରାମପତି ଉପଲକ୍ଷେ ଆଜି ନାମଯଜ୍ଞ ବି ହେଇଥିଲା, ତାପରେ ଦଣ୍ଡ ପ୍ରୋଗ୍ରାମ ଥିଲା। ଆମର ସଁପୁର ନାଗ ଯିଏକି ଓଡ଼ିଶା ଚଞ୍ଚଳ ସୃଷ୍ଟି ହେଲେ କରିଛନ୍, ତାଙ୍କର ଅଭିନୟ ଦେଖିକିରି ଆମେ ବହୁତ ଖୁସି ହେଲୁ। ତାହାକୁ ବହୁତ ଆମେ ଉତ୍ସାହ କଲୁ, ଧନ୍ୟବାଦ ତାହାକୁ ଦେଇଛୁଁ। ତାଙ୍କର କଳା ଆହୁରି ଟିକେ ଭଗବାନ ପଶ୍ଚିମ ଓଡ଼ିଶାର କଳାରେ ମୁଗ୍ଧ ହୋଇ ଟିକେ ଉପାର୍ଜନ କରିକରି ଆଉ ଟିକେ ଉପରକେ ଯେନ୍ତା ଉଠିବେ, ସେଇ ହିସାବରେ ଆମେ ତାହାଙ୍କୁ ସମ୍ପୂର୍ଣ୍ଣ ନାଗେ କହୁଛୁ।